ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆଜି ଡିସ୍କସନ୍ କରିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯେଉଁ କୋଶ୍ଚିନ୍ ଆନ୍ସର୍ ତୁମର FA1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର ମଲ୍ଟିପୁଲ୍ ଚଏସ୍ ଆକାରରେ ଆସିପାରୁ, ଡ୍ୟାସ୍ ପୂରଣ ଆକାରରେ ଆସିପାରୁ କି ଡାଇରେକ୍ଟ ଏଇ ପଦ୍ଧତିରେ ସେ କୋଶ୍ଚିନ୍ ତୁମକୁ ଦେଇଥାଉ, ସେଥିରେ ତୁମର କୌଣସି ଡାଉଟ୍ ରହିବନି। 100% ତୁମେ ସେ କୋଶ୍ଚିନ୍କୁ ସଲ୍ଭ କରିବ। ତାହେଲେ ମୁଁ ବିଟ୍ ବାଇ ବିଟ୍ ପ୍ରତି ଷ୍ଟେପ୍ ବୁଝେଇଦେବି ଯେ ତୁମେ କେମିତି ସେ କୋଶ୍ଚିନ୍କୁ ସଲ୍ଭ କରିବ। ତାହେଲେ ଗୋଟେ ପରେ ଗୋଟେ ଚାଲ କୋଶ୍ଚିନ୍ ସଲ୍ଭ କରିବା। ଓକେ, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ସେ କହୁଛି, 1 ନମ୍ବର କୋଶ୍ଚିନ୍ ସେ କହୁଛି, ଯଦି x square plus a x plus 4 equal to 0 ହୁଏ, ତାହେଲେ ଆମକୁ ସମୀକରଣଟି ଦେଇଦେଲା କ'ଣ ପିଲାମାନେ? X square plus a x plus 4 equal to 0। ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ। ତାହେଲେ ଗୋଟିଏ ବୀଜ ଯଦି ମୁଁ ଏଠି ଆଲଫା ନେଲି, ଅନ୍ୟଟି ହେବ କେତେ? ଟୁ ଆଲଫା। କାରଣ ଗୋଟିଏ ବୀଜ ଅନ୍ୟଟିର କେତେ? ଦୁଇ ଗୁଣ। ତାହେଲେ ଯଦି ଗୋଟିଏ ଆଲଫା ହୁଏ, ଆଉ ଗୋଟେ ତାର ଦୁଇ ଗୁଣ ହେବ ମାନେ ଟୁ ଆଲଫା। ତେବେ ଏର ମାନ ସେ କେତେ ପଚାରିଛି। ତାହେଲେ ଯେଉଁ ଏର ଦେଇଛି ସମୀକରଣ, ଯେଉଁ ଏଟି ଦେଇଛି, ତାର ସେ ମାନ ତୁମକୁ ପଚାରିଛି। ତାହେଲେ ଆମେ କ'ଣ କରିବା ନା, ଆମେ ଜାଣିଛେ alpha plus two alpha equal to, ତେଣୁ ଆଲଫା ପ୍ଲସ୍ ଟୁ ଆଲଫା ଯଦି ବୁଝି ନ ପାରୁଛ, ତା ପୂର୍ବରୁ ମୁଁ ଟିକେ ବୁଝେଇ ଦେଉଛି ଯେ ସମୀକରଣ ଲେଖି ସାରିଲା ପରେ ତୁମର କ'ଣ କରିବ ନା ତାର ଇଏର ଭ୍ୟାଲୁ ବାହାର କରିବ। ଏ ଆଣ୍ଡ ବି ଆଣ୍ଡ ସିର ଭ୍ୟାଲୁ କାଢ଼ିଦେବ। ତାହେଲେ ଏଠି ଏର ଭ୍ୟାଲୁ କିଛି ନାହିଁ ମାନେ ୱାନ୍ ଅଛି, ବିର ଭ୍ୟାଲୁ ଏ ଅଛି ଆଉ ସିର ଭ୍ୟାଲୁ ଅଛି ଫୋର୍। କ୍ଲିଅର? ତାହେଲେ ଆଲଫା ପ୍ଲସ୍ ଟୁ ଆଲଫା ମାନେ ମୂଳ ଦ୍ୱୟ ଯେତେବେଳେ ଆମେ କାଢ଼ୁଥିଲେ, ସେତେବେଳେ ଆଲଫା ଆଉ ବିଟା ଆକାରରେ କାଢ଼ୁଥିଲେ। ତେଣୁ ଏଠି ଆମେ ଆଲଫା ପ୍ଲସ୍ ଟୁ ବିଟା ତ ଲେଖିପାରିବାନି। ବିଟା ଲେଖିଲେ କ'ଣ ନା ଆମକୁ ଦୁଇଟା ଅଜ୍ଞାତ ରାଶି ମିଳିଯିବ। ତେଣୁ ଯେତେବେଳେ ଆମେ ଗୋଟେକୁ ନେଉଛେ ଆଲଫା, ଆଉ ଗୋଟେକୁ ଆମେ ଟୁ ଆଲଫା ନେବୁ, ସେଇ ରାଶି ଉପରେ ତାର କହୁଛି ଦୁଇ ଗୁଣ। ତେଣୁ ତାହେଲେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଉଛି କେତେ ନା ମାଇନସ୍ ବି ବାଇ ଏ। ତେଣୁ ଏଠି ଆଲଫା ଗୋଟେ ରହିଲା ଆଉ ବିଟା ଜାଗାରେ ଟୁ ଆଲଫା ପୁଟ୍ ହେଲା। କ୍ଲିଅର? ତାହେଲେ ମାଇନସ୍ ବି ଏ ଜାଗାରେ ମୁଁ ପୁଟ୍ କଲି ମାଇନସ୍ ଏ ବାଇ ଏ ଜାଗାରେ ପୁଟ୍ କଲି ୱାନ୍। ତାହେଲେ ଇଏ ହେଇଗଲା କେତେ? Three alpha, alpha plus two alpha is equal to three alpha is equal to minus a by one। ତାହେଲେ three alpha is equal to minus a, ତଳେ ୱାନ୍ ଲେଖିବା ଯା, ନ ଲେଖିବା ମଧ୍ୟ ତାହା। ତାହେଲେ alpha is equal to minus a by three। Clear? ତାହେଲେ ଆଲଫାର ମୂଲ୍ୟ ପାଇଗଲେ ଆମେ ମାଇନସ୍ ଏ ବାଇ ଥ୍ରୀ। ତାପରେ ଆମେ କ'ଣ କରିବା ନା ଯେଉଁ ଦୁଇଟା ମୂଳ ପାଇଛେ ତାର ଯୋଗଫଳ କାଢ଼ିଲେ, ତାର ପୁଣି ଗୁଣଫଳ କାଢ଼ିବା। ମୁଁ କହିବି alpha into two alpha is equal to c by a। Two ଆଲଫାର square is equal to c by a, c ହେଉଛି four, divided by one equal to four। Four by one ଯାହା, ଫୋର୍ ଲେଖିଲେ ମଧ୍ୟ ତାହା। ତାହେଲେ ଟୁ ଆଲଫାର ସ୍କୋୟାର is equal to କେତେ ହେଇଗଲା ନା ଫୋର୍ ଆଲଫାର ସ୍କୋୟାର ହେଇଗଲା four divided by two equal to two। ଫୋର୍କୁ ଟୁରେ କାଟିଲେ ଆନ୍ସର୍ ଆସିଯିବ ଟୁ। ତାହେଲେ ପିଲାମାନେ, ତୁମେ ଏଠି ଦେଖ, ଆଲଫାର ସ୍କୋୟାର is equal to two। ମୁଁ ଏଠି ଆଲଫା ଜାଗାରେ ତାର ଭ୍ୟାଲୁ ପୁଟ୍ କରିପାରିବି। ମୁଁ ଆଲଫାର ମୂଲ୍ୟ କେତେ ଏଠି କାଢ଼ିଛି ନା ମାଇନସ୍ ଏ ବାଇ ଥ୍ରୀ। ତାହେଲେ ମାଇନସ୍ ଏ ବାଇ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ ଟୁ। ତାହେଲେ ହେଇଗଲା କେତେ? A square by nine equal to two। A square is equal to two into nine। A is equal to two into ନାଇନ୍ର root over। Clear? Two into ନାଇନ୍ର root over, ତାହେଲେ three root two plus minus, କାରଣ ନାଇନ୍ର ରୁଟ୍ ଓଭର୍ ଉଠିଗଲେ ଥ୍ରୀ ଆମେ ଜାଣିଛେ, ଟୁର ରୁଟ୍ ଓଭର୍ ରୁଟ୍ ଟୁ ହେଇଗଲା, ପ୍ଲସ୍ ମାଇନସ୍ ଥ୍ରୀ ରୁଟ୍ ଟୁ। ତାର ଏର ଭ୍ୟାଲୁ ଆସିଗଲା ଆମ ପାଖକୁ କେତେ? Plus minus three root two। ତାହେଲେ ଇଏ ହେଉଛି ଏକ ମାର୍କିଆ କୋଶ୍ଚିନ୍। MCQ ଆକାରରେ ପକାଇପାରେ, ନହେଲେ ଡାଇରେକ୍ଟ ପକାଇପାରେ, କିନ୍ତୁ ବୁଝିଥିଲେ କୋଶ୍ଚିନ୍କୁ ତୁମେ ସହଜ କରିପାରିବ। ତାପରେ ସେ 2 ନମ୍ବର କୋଶ୍ଚିନ୍ କ'ଣ କହୁଛି? କହୁଛି two x square minus five x minus one equal to 0। ଦୁଇଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ one by alpha plus one by beta କେତେ? ଅତି ଇଜି କୋଶ୍ଚିନ୍, ଟିକେ ଖାଲି ଫଣ୍ଡାମେଣ୍ଟାଲି କ୍ଲିୟର ହେଇଗଲେ ଆଉ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଫଣ୍ଡାମେଣ୍ଟାଲ କ'ଣ କହୁଛି ନା ଯେତେବେଳେ ଇକ୍ୱେସନ୍ ଦେଇଛି, ତୁମେ ସବୁବେଳେ ଇକ୍ୱେସନ୍ ଲେଖିବାକୁ ଚେଷ୍ଟା କର। Two x square minus five x minus one equation ଲେଖିଲ। ଇକ୍ୱେସନ୍ ଲେଖିଲା ପରେ a is equal to two, b is equal to minus five, c is equal to minus one। Clear? ତାହେଲେ ଇଏ ସରିଗଲା। ତାପରେ ସେ କହୁଛି one by alpha plus one by beta। One by alpha, okay, one four, one by alpha plus one by beta ସେ ପଚାରିଛି। ଓକେ, ତାହେଲେ one by alpha plus one by beta ପଚାରିଛି। ତାହେଲେ ଏଠି ଆମେ କ'ଣ କାଢ଼ିବା ନା alpha plus beta and alpha into beta କାଢ଼ିବା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ମୁଁ କହିଛି minus b by a। B ଅଛି କେତେ? Minus five, minus minus five divided by two equal to five by two। ସେମିତି ଆଲଫା ଇଣ୍ଟୁ ବିଟା ହେବ c by a, c by a equal to c ଏଠି ହେଉଛି ମାଇନସ୍ ୱାନ୍, ଡିଭାଇଡେଡ଼ ଏ ହେଉଛି ଟୁ। ତାହେଲେ ଆଲଫା ପ୍ଲସ୍ ବିଟା ପାଇଗଲେ, ଆଲଫା ଇଣ୍ଟୁ ବିଟା ପାଇଗଲେ। ତାହେଲେ ଏଠି ଆକୁ ପୁଟ୍ କରିବା। କେମିତି ପୁଟ୍ କରିବା ଦେଖ, ବାରମ୍ବାର ପ୍ରାକ୍ଟିସ୍ କଲେ ୟା ଅଟୋମେଟିକ୍ ତୁମ ଦ୍ୱାରା ହେଇଯିବ। One by alpha plus one by beta, LCM ଗଲା କେତେ? ଆଲଫା ବିଟା। ତେଣୁ ଆଲଫା ବିଟାକୁ ଏଥିରେ ଆସି ଡିଭିଜନ୍ କଲେ ରହିଲା ବିଟା, ପ୍ଲସ୍ ଏକରେ ଆସିଲା ଆଲଫା। ତାହେଲେ ଆସିଲା ତୁମର ବିଟା ପ୍ଲସ୍ ଆଲଫାକୁ ମୁଁ ଆଲଫା ପ୍ଲସ୍ ବିଟା ଲେଖିପାରିବି ନା? କ୍ରମ ବିନିମୟ ନିୟମ ଅନୁସାରେ ଗୁଣନର କ୍ରମ ଯେଉଁ ଯୋଗର କ୍ରମ ବିନିମୟ ଅଛି, 5ରେ 3 ମିଶାଇବା ଯେ 3ରେ 5 ମିଶାଇବା ତାହା। ତେଣୁ alpha plus beta by alpha into beta ଆସିଲା। ଆଲଫା ପ୍ଲସ୍ ବିଟାର ମୁଁ ମୂଲ୍ୟ ଏଠି କେତେ କାଢ଼ିଛି? Equal to 5 by 2 divided by minus 1 by 2। ଇଏ ହେଲା କାହାର ଭ୍ୟାଲୁ? ଆଲଫା ପ୍ଲସ୍ ବିଟାର। ଇଏ ହେଲା ଆଲଫା ଇଣ୍ଟୁ ବିଟାର। ତାହେଲେ ଆକୁ ଇଏ ହେଲା 5 by 2, minus 1 by 2 ଉପରକୁ ହେଇଗଲେ 2 by minus 2 by 1, 2 2 କଟିଗଲା, ମାଇନସ୍ 5 ହେଲା ଆର ରାଇଟ୍ ଆନ୍ସର୍। ତାହେଲେ ସେ ଯେଉଁ କୋଶ୍ଚିନ୍ ପଚାରିଛି one by alpha plus one by ବିଟାର value କେତେ ନା one by alpha plus one by ବିଟାର value ହେଉଛି ଆମର ଏଠି ଆନ୍ସର୍ ଆସିଯିବ କେତେ? -5। କ୍ଲିଅର୍? ମୁଁ ଆଶା କରୁଛି ସମସ୍ତେ କ୍ଲିଅର୍ ଭାବରେ ବୁଝିପାରିଥିବ। ଯଦି ଟିକେ ବୁଝିବାରେ କୌଣସି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ଜଣାଇଲେ ଆମେ ପୁଣି ତା'ର ସଲ୍ଭ କରିକି ବୁଝେଇବୁ। ଓକେ, କୋଶ୍ଚିନ୍ କ'ଣ କହୁଛି ପିଲାମାନେ ପଢ଼। ନେକ୍ସଟ କୋଶ୍ଚିନ୍ କହୁଛି 2x square minus 5x plus 2 equal to 0 ହେଲେ, ତାହେଲେ ସେ କ'ଣ କହୁଛି? କହୁଛି 2x square minus 5x plus 2 equal to 0 ହେଲେ ଦୁଇଟା ସମୀକରଣ ବୀଜ ଯଦି ଆଲଫା ବିଟା ହୁଅନ୍ତି, ତେବେ ଆଲଫା ପ୍ଲସ୍ ବିଟାର ଇନଭର୍ସ। ଅତି ସହଜ କୋଶ୍ଚିନ୍। ଦେଖ, ମୁଁ ସେୟା କହିଛି, ସମୀକରଣ ଲେଖିଦେବ 2x square minus 5x plus 2 equal to 0 equals ଦ୍ୱିଘାତ ସମୀକରଣ ବୀଜଦ୍ୱୟ ଆଲଫା ବିଟା। ତାହେଲେ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ଇନଭର୍ସ ଦେଇଛି ତ କିଛି ଟେନସନ୍ ନାହିଁ। ଆଲଫା ପ୍ଲସ୍ ବିଟାର ଇନଭର୍ସ ଦେଇଛି ତ, ତାହେଲେ ଆଲଫା ପ୍ଲସ୍ ବିଟା ଆମେ କାଢ଼ିଦେବା। ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ କେତେ ନା ମାଇନସ୍ ବି ବାଇ ଏ। ତାହେଲେ ଡାଇରେକ୍ଟ କୋଶ୍ଚିନ୍ ୟାକୁ ପ୍ରାକ୍ଟିସ୍ କରିବା ଫଳରେ ଡାଇରେକ୍ଟ ତୁମେ ଏଠୁ ଦେଖିବ ଏ କେତେ, ବି କେତେ, ସି କେତେ, ଆଉ ଏତେ ସିରିଏଲି ତୁମେ କ'ଣ ସଲ୍ଭ କରିବ ନାହିଁ। ତାହେଲେ alpha plus beta is minus b by ହେଲେ, alpha plus beta minus b ହେଲେ ଏଠି କେତେ ଅଛି? Minus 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 5 by a ହେଉଛି ଟୁ, ଏ ହେଲା 5 ବାଇ 2। ତାହେଲେ 5 ବାଇ 2ର ଇନଭର୍ସ ତାକୁ ଆମେ 1 by 5 by 2 ମଧ୍ୟ ଲେଖିପାରିବା। 1 by 5 2 2 2 by 5. This is your right answer. ତାହେଲେ ଆର ଆନ୍ସର୍ ହେବ କେତେ? 2 by 5। Okay, ତାହେଲେ 3 ନମ୍ବର ଆନ୍ସର୍ ହେଇଗଲା 2 by 5, just inverse. ଆମେ କ'ଣ କହୁ ନା ମୁଁ କହିବି 2 to the power minus 1 inverse ମାନେ ମୁଁ ଆକୁ 1 ବାଇ 2 ଆକାରରେ ଲେଖିପାରିବି ନା ନାହିଁ? 1 ବାଇ 2ଟା ଯେତେବେଳେ ୱାନ୍ଟା ତଳକୁ ପଳେଇ ଆସିବ, ଏଇଟା ତାର କ'ଣ ହେଇଯିବ? ଇନଭର୍ସ ଆକାରରେ ଆସିଯିବ। ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ବୁଝି ନହେଲେ କମେଣ୍ଟ ବକ୍ସରେ ଜଣେଇବ। ପରୀକ୍ଷା ପାଖେଇ ହେଲାଣି, ତେଣୁ ଜୋରଦାର ପଢ଼ାପଢ଼ି କର। ତାପରେ ଆମେ ଯିବା କେତେ ନମ୍ବର? ତାହେଲେ ନେକ୍ସଟ କୋଶ୍ଚିନ୍ 4 ନମ୍ବରକୁ ଆସିବା। ସେ 4 ନମ୍ବର କୋଶ୍ଚିନ୍ କହୁଛି 3x square minus 3x minus k equal to 0, ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ମାଇନସ୍ 3 ହେଲେ କେ ର ମାନ ପଚାରିଛି। ତାହେଲେ ଦେଖ, ଯେତେବେଳେ ତୁମକୁ ଏଇଭଳି କୋଶ୍ଚିନ୍ ଡାଇରେକ୍ଟ ପଚାରିଥିବ, ତୁମେ ସବୁଠାରୁ ବଢ଼ିଆ ଟ୍ରିକ୍ ହେଉଛି ଏଇ ଯେଉଁ ମୂଲ୍ୟଟା ଯେଉଁ ଦେଇଛି, ଗୋଟିଏ ମୂଲ୍ୟ ଯେଉଁ ଦେଇଛି, ଗୋଟିଏ ମୂଳର ଯେଉଁ ଭ୍ୟାଲୁଟା ତୁମକୁ ଦେଇଛି, ତାକୁ ପୁଟ୍ କରିଦେବ କ'ଣ ଇକ୍ୱେସନରେ ପୁଟ୍ କରିଦେବ, କେ ର ମାନ ପାଇଯିବ। ସେ ଯେତେ ବଡ଼ ଇକ୍ୱେସନ୍ ଦେଉ କେ ର ମାନ ପାଇଯିବ। ତାହେଲେ ସେ କ'ଣ କହୁଛି? କହୁଛି 3x square minus 3x minus k equal to 0 କହିଛି। ତାହେଲେ ପ୍ରଥମ ମୂଳଟି କେତେ କହିଛି ନା ମାଇନସ୍ 3। ତାହେଲେ 3 ଇଣ୍ଟୁ ମାଇନସ୍ 3ର square minus 3 into minus 3 minus k equal to 0। 3 into minus 3ର square ହେଲା 9, minus 3 into minus 3 plus 9 minus k equal to 0। ତାହେଲେ 9 into 3 27 plus 9 equal to k। ତାହେଲେ 27 into plus 9 ହେଇଯିବ 36। ଓକେ, ତାହେଲେ କେ ର ମୂଲ୍ୟ ହେଇଗଲା କେତେ? 36। ଓକେ, ତାହେଲେ ଏଇଭଳି କୋଶ୍ଚିନ୍ ଯେତେବେଳେ ତୁମର ଆସିଥିବ, ତାହେଲେ ତୁମେ ଗୋଟିଏ ଫର୍ମୁଲା ଆପ୍ଲାଏ କରିବ, ଆର ମୂଲ୍ୟକୁ ସମୀକରଣରେ ପୁଟ୍ କରିଦେଲେ କେ ର ଯେଉଁ ମୂଲ୍ୟ ଦେଇଛି କେ ର ମୂଲ୍ୟ ଆସିଯିବ କେତେ? ଯାହା ପଚାରିଥିବ କେ ର ମୂଲ୍ୟ କେତେ, ତାହେଲେ ଏଇ ଯେଉଁ ଗୋଟିଏ ବୀଜକୁ ସେଥିରେ କ'ଣ କରିବ? ପୁଟ୍ କରିଦେବ। ଲାଷ୍ଟ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍। ସେ 5 ନମ୍ବର କୋଶ୍ଚିନ୍ କ'ଣ ପିଲାମାନେ କହୁଛି? 5 ନମ୍ବର କୋଶ୍ଚିନ୍ କହୁଛି ଏକ ଗଣନ ସଂଖ୍ୟା ତାହାର ବର୍ଗର ଏକ ପଞ୍ଚମାଂଶ ହେଲେ ସଂଖ୍ୟାଟି କେତେ? ଏକ ମାର୍କିଆ କୋଶ୍ଚିନ୍ ପଡ଼ୁଛି, ଟିକେ ଅଧିକ ସମୟ ଲାଗିବ, କିନ୍ତୁ ଯଦି ତୁମେ ଏହାକୁ ବୁଝିଯିବ ଅତି ସହଜରେ କରିଦେବ। କ'ଣ କହୁଛି? କହୁଛି ଗୋଟେ ଏକ ଗଣନ ସଂଖ୍ୟା। ମୁଁ କହିଲି ସେ ଗଣନ ସଂଖ୍ୟାଟା ମନେ କର, ସେ ଗଣନ ସଂଖ୍ୟାଟା ହେଉଛି ଏକ୍ସ। ତାହେଲେ ସେ କାହା ସହିତ ସମାନ ନା ତା ବର୍ଗର ଏକ ପଞ୍ଚମାଂଶ। ମୁଁ କହିଲି ତା ବର୍ଗର, ଏଇଠି ଆଗେ ବୁଝେଇ ଦେଉଛି ତୁମକୁ, ଗୋଟେ ଫଣ୍ଡାମେଣ୍ଟାଲି ବୁଝେଇ ଦେଉଛି। ମୁଁ କହିଲି ସଂଖ୍ୟାଟି ଏକ୍ସ, ସେ କହୁଛି ସଂଖ୍ୟା ତାହାର ବର୍ଗ, ସେ ସଂଖ୍ୟାର ବର୍ଗ ହେଲେ କେତେ? X square. ଏକ ପଞ୍ଚମାଂଶ ମାନେ 1 ବିଭକ୍ତ 5। ତିନିଟା କଥା କହିଲା, ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାର ବର୍ଗ ଏକ୍ସ ସ୍କୋୟାର, ତାର ଏକ ପଞ୍ଚମାଂଶ 1/5।
ସେ କ'ଣ କହୁଛି? ଏକ ଗଣନ ସଂଖ୍ୟା ତାହାର ବର୍ଗର ଏକ ପଞ୍ଚମାଂଶ ହେଲେ, ତାହେଲେ ସେ ଯେଉଁ ଗଣନ ସଂଖ୍ୟାଟା ଏକ୍ସ ଯଦି କାହା ସହିତ ସମାନ ହୁଏ? ତା ବର୍ଗର ଏକ ପଞ୍ଚମାଂଶ, ମାନେ ଏକ୍ସ ସ୍କୋୟାରର ଏକ ପଞ୍ଚମାଂଶ, x square into 1/5। ତାହେଲେ x is equal to x square by 5। ତାହେଲେ ସମୀକରଣ କ'ଣ ପଳେଇ ଆସିଲା? X is equal to x square by 5। ତାହେଲେ ସଲ୍ଭ କଲେ କେତେ ହେଇଯିବ? ଆକୁ ଯଦି ତୁମେ ସଲ୍ଭ କରିବ, କେମିତି ସଲ୍ଭ କରିବ? ସବୁଟା ବଢ଼ିଆ ମେଥଡ଼। ଇଏ ରହିଲା x square is equal to 5x, ଇଏ କରକୁ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ଇଏକୁ ନେଇ ଆସ, x square minus 5x is equal to 0। X common ନେଇଗଲେ x minus 5 is equal to 0। ତାହେଲେ x is equal to 0 ବା x minus 5 is equal to 0। X is equal to 0 ବାହାରି ଯାଇଛି, ଆଉ ଗୋଟେ x ଏକରେ ଅଛି ମାଇନସ୍ 5ରେ, ସେକରକୁ ଗଲେ କ'ଣ ହେଇଯିବ? X is equal to positive 5 ଆସିଗଲା। ଏକ୍ସର ମୂଲ୍ୟ ବାହାରିବ, ସେ ସଂଖ୍ୟାଟା ହେଲା 5। ତାହେଲେ ପୁଟ୍ କରି ଦେଖିବା ଯେ ସେ ଯେଉଁ କହୁଛି ଏକ ଗଣନ ସଂଖ୍ୟା ତାର ବର୍ଗର ଏକ ପଞ୍ଚମାଂଶ ହେଲେ, ଠିକ୍ କଥା ନା ଭୁଲ କଥା? ସେ ମୁଁ କହିଲି ସଂଖ୍ୟାଟି 5, ଆନ୍ସର ଆମର ବାହାରିଲା ସଂଖ୍ୟାଟି 5, ତାହାର ବର୍ଗ, 5ର ବର୍ଗ କେତେ? 5 ସ୍କୋୟାର ର ଏକ ପଞ୍ଚମାଂଶ, 5 ସ୍କୋୟାରର ଏକ ପଞ୍ଚମ 1/5। ତାହେଲେ 5 ସ୍କୋୟାର ହେଲା କେତେ? 25 into 1/5। 5କୁ 25ରେ କାଟିଲେ କେତେ? 5। ତାର ମୂଳ ସଂଖ୍ୟାଟି ଅଛି 5 ନା ନାହିଁ? ତାହେଲେ ସେ ସଂଖ୍ୟାଟି ସେ ସଂଖ୍ୟାର ବର୍ଗର ଏକ ପଞ୍ଚମାଂଶ ସହିତ ସମାନ ହେଉନି? ଏକର ରହିଲା ତୁମ ସଂଖ୍ୟା 5, ଏକର ବି ଆନ୍ସର ତୁମର ବାହାରୁଛି କେତେ? 5। ତାହେଲେ ଏଇଭଳି କୋଶ୍ଚିନ୍ ତୁମକୁ କ'ଣ କରିବ ନା ପରୀକ୍ଷାରେ ତୁମକୁ ଭ୍ରମିତ କରିଦେବ। ବଡ଼ ବଡ଼ କୋଶ୍ଚିନ୍ ପଚାରିବ, ତୁମେ ଭାବିବ ଏ କୋଶ୍ଚିନ୍ଟା 5 ମାର୍କିଆ କୋଶ୍ଚିନ୍, କାହିଁ ଭୁଲ ଏମସିକ୍ୟୁରେ ପଚାରି ଦେଇଛି। କିନ୍ତୁ ବାରମ୍ବାର ପ୍ରାକ୍ଟିସ୍ ଆଉ ଭିଡ଼ିଓ ଦେଖିବା ଫଳରେ ତୁମର ଏଇ ଯେଉଁ ସମସ୍ୟା ଯେଉଁ ରହିଛି ସେ ଅଧିକ ଦୂର ହେଇଯିବ। ମୁଁ ଆଶା କରୁଛି ଭିଡ଼ିଓଟି କେମିତି ଲାଗିଲା ତୁମେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବ। Thank you, thank you so much.